କଟକ କହିଲେ ଅକ୍ଷୟ ମହାନ୍ତି, ତିଆରି ହେଇନାହାନ୍ତି ଦ୍ୱିତୀୟ ଅକ୍ଷୟ ମହାନ୍ତି। କିନ୍ତୁ ସେଇ ତୁଳନାରେ ଆପଣଙ୍କୁ ଲାଗୁନି ଯେ ଆପଣ କିଛି ନାଁ କରିପାରିଲେନି?
ଏଇଟା ଗୋଟେ ହେଉଛି ବରଗଛ। ଏଇ ବରଗଛ ତଳେ ଗଛ ଅଛି, ସେଇଟା ବାପା ବି କହନ୍ତି, ବଡ଼ ବରଗଛ ତଳେ ଗଛ ଉଧାଏ।
ତାମାନେ ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ବାପାଙ୍କ ଦୋଷ?
ସେ ଓଡ଼ିଶା ମ୍ୟୁଜିକ୍ ମାର୍କେଟରେ ଡୋମିନେଟ୍ କରିକି ରହିଥିଲେ। ତ ଯୁଗ ବଦଳୁଛି, ଖର୍ଚ୍ଚ ବଢୁଛି, ଏକ୍ସପେରିମେଣ୍ଟେସନ ଯୋଉ ଜିନିଷଟା, ସେଟା ଆଜିକା ଡେଟ୍ରେ ନିଲ୍।
ନାହିଁ, ବିଲକୁଲ ନାହିଁ କହିଲେ ଚଳେ।
ଯୋଉଟା ଭଲ ଲାଗିବନି, ମୁଁ ସେ କାମ କରିବା କାହିଁକି? ଝିଅ ସାଙ୍ଗେ କରିଥିଲି ଭାବ ହାଇ।
ଭୁବନେଶ୍ୱର ହାଟରେ।
ସିନେମାର ଯୋଉ ପ୍ରପର ସେନ୍ସ ଯୋଉଟା ଥିଲା, ଆଜିକା ଡେଟ୍ରେ ସେ ଜିନିଷଟା
ସେଇଟା ଆଉ ନାହିଁ। ହଁ, ଗୀତ ବି ସେଇଆ ହେଇଛି।
ତେଣୁ ମୁଁ ବୀତସ୍ପୃହ ନୁହେଁ, କିନ୍ତୁ ଆଶାବାଦୀ। ଆସିଲା ଷ୍ଟାଣ୍ଡାର୍ଡ ନାହିଁ। ମୁଁ କହିଲି, ତୋ ଷ୍ଟାଣ୍ଡାର୍ଡ ଅଛି। ରିକ୍ସାବାଲା ତାଙ୍କ ପାଇଁ ଯାହା, ଗୋଟେ IAS officer ତାଙ୍କ ପାଇଁ। ଚୁମକି ସେ ତ ଗଛରେ ରହିବ ନାଇଟି। କଥା ଥିଲା ତୁମେ ନଦୀଟିଏ ହୋଇ ବହିଯିବ ମୋର ଧାନ କ୍ଷେତ ଧାରେ ଧାରେ କଥାର ଭରସା।
ସାର୍, ଆପଣ ମିତ୍ରଭାନୁ ମହାନ୍ତି?
ଆଜ୍ଞା।
ନମସ୍କାର ସାର୍। କାର୍ଯ୍ୟକ୍ରମ ହେଉଛି ଯାଯାବର ମନ ମୋର। ମୁଁ ସବୁବେଳେ ଯାଯାବର ଭଳିଆ ବୁଲୁଥାଏ ଏଠି ସେଠି। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ହେଉଛନ୍ତି ମିତ୍ରଭାନୁ ମହାନ୍ତି, ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର। ସେଇଥିପାଇଁ ଏତେ ସୁନ୍ଦର ଗଳାଟେ ଭଗବାନ ଦେଇଛନ୍ତି। ଆଉ ଅକ୍ଷୟ ମହାନ୍ତିଙ୍କର ସେଇ ପ୍ରିୟ ଗୀତଟିଏ ଆଜି ବି ସାର୍ ଗାଉଥିଲେ, ନଈ ପଠା ଥିଲା ସବୁ ସେଇ, କିନ୍ତୁ ଖାଲି ଅକ୍ଷୟ ମହାନ୍ତି ନାହାନ୍ତି, ତାଙ୍କ ଜାଗାରେ ତାଙ୍କ ସୁପୁତ୍ର ଅଛନ୍ତି। ତାଙ୍କ ସହିତ ଆଜି ଢେର ସାରା କଥାବାର୍ତ୍ତା ହେବା। ସାର୍, ଏଇଠି ବସିକି କଥା ହେବା?
ହଁ।
ଆପଣ ଆଗ କୁହନ୍ତୁ କେମିତି ଅଛନ୍ତି ଆଉ ଆପଣଙ୍କର କାର୍ଯ୍ୟକ୍ରମ ଏବେ କ'ଣ ଜାରି ରହିଛି?
ପ୍ରଥମତଃ ଭଲରେ ଅଛି। ବାପା ମାଆଙ୍କର ଅବର୍ତ୍ତମାନରେ ଗୋଟେ ଶୂନ୍ୟ ସ୍ଥାନ ଗୋଟେ ସବୁବେଳେ ଗୋଟେ ମନରେ ଖଟକା ରହିଛି। ମୁଁ ଯେଉଁ ବାପା ମାଆଙ୍କ ପାଇଁ ମୁଁ ମୋ ଲାଇଫରେ ବହୁତ କିଛି କରିବାକୁ ଚାହିଁଛି, କିଛି କରିଛି, କିଛି କରିପାରୁନି। ବାପାଙ୍କର ଗୋଟେ ସାହିତ୍ୟ ଦିଗଟେ ଥିଲା, କାରଣ ସାହିତ୍ୟରୁ ହିଁ ସଙ୍ଗୀତର ସୃଷ୍ଟି।
ସୃଷ୍ଟି।
ତ ସେଇ ବହି ଗୁଡ଼ାକୁ ପୁଣି ଆଉଥରେ ପୁନରୁଦ୍ଧାର କରି ପୁନର୍ ସଂସ୍କରଣ ସବୁ ବହି ଗୁଡ଼ାକ ତାରି ଭିତରେ ସାରି ଦେଇଛି। ଏଇ ବର୍ଷ ସୁଦ୍ଧା ସବୁ ବହି ପ୍ରତିବର୍ଷ ବାପାଙ୍କ ଜନ୍ମଦିନରେ ମୁଁ ଗୋଟେ ଗୋଟେ ବହି କରୁଛି।
ପବ୍ଲିଶ ହେଇଯାଉଛି। ପବ୍ଲିଶ କରୁଛନ୍ତି।
ଆଉ ଭଲ ସେଲ୍ ବି ହୁଏ। ଏଇଟା ମୋର ପୁତ୍ର ହିସାବରେ ମୋର ଏଇଟା ମୁଁ କର୍ତ୍ତବ୍ୟ ବୋଲି ପ୍ରଥମ ଜିନିଷ ଭାବିଲି, ସେଇ ଜିନିଷଟି ଆଗ ଦେଲି। ଏଇକ୍ଷଣା ଆଗକୁ ଏଇକ୍ଷଣା କିଛି ବାପାଙ୍କର ଯେଉଁ ହଜି ଯାଇଥିବା ଗୀତର ସ୍ୱର ଉଦ୍ଧାର କରିବା, ଆର୍କାଇଭ୍ କରିବା, ଇଏ କରିବା, ଆ ଉପରେ ଉଦ୍ୟମ ଚାଲିଛି। ତ apart from my business, ମୋର ନିଜର ବିଜନେସ୍ ଯାହା ଅଛି, ଆଡ଼ଭର୍ଟାଇଜିଂ ହଉ କି ମୋ ପ୍ରଫେସନ୍ ଯେଉଁ ଅଛି ମ୍ୟୁଜିକ୍ କରିବା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଟିଭିର ଦୂରଦର୍ଶନର ଆପ୍ରୁଭ୍ କମ୍ପୋଜର, ପ୍ଲସ୍ ମୁଁ ତିନିଟି ଫିଲ୍ମରେ ମ୍ୟୁଜିକ୍ ଡିରେକ୍ସନ୍
କମ୍ପୋଜିଂ କରିଛନ୍ତି।
ତ ସେଇଟା ପାଇଁ ମୁଁ ଏତେ ଫୋକସ୍ ନୁହେଁ, ଯେତିକି ଯାହା ମିଳିଲା। କାରଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କିଛି ଠିକଣା ନାହିଁ। ଏଠି କିଏ ହଠାତ୍ ବୁମ୍ ହେଇଗଲା, ସମସ୍ତେ ତୁମେ କ'ଣ ତାକୁ କ'ଣ କହନ୍ତି,
ରାତାରାତି କିଏ ଟପ୍ରେ ପହଞ୍ଚିଗଲାଣି, କିଏ
ମେଣ୍ଢା ପଲ ହେଇଯାଆନ୍ତି। ବାପାଙ୍କ ଅମଳରେ ଯେଉଁ କ୍ରିଏଟିଭିଟି ଉପରେ ଏତେ ଫୋକସ୍ ହେଉଥିଲା, ଏଇକ୍ଷଣା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା ହେଉଛି ଫାଷ୍ଟ ଫୁଡ଼, ତୁରନ୍ତ ଦିଏ। ସେଥିରେ ଆଗରୁ ସେଇଟା ଇଏ ଥିଲା ଯେ ଗୋଟେ ଗୀତଟା କଳ୍ପନା ନ କରିବା ପର୍ଯ୍ୟନ୍ତ, ତାର ପ୍ରପର ସାଇଜ୍ ନ ଦେବା ପର୍ଯ୍ୟନ୍ତ ଫିଲ୍ମଟା ତିଆରି ହେଉନଥିଲା। ଗୀତଟା ହେଉଛି ଗୋଟେ ସିନେମାର ଗୋଟେ ଆଧାର।
ଗୀତ ହିଟ୍ ହେଲେ ବି ବେଳେବେଳେ ସିନେମା ହିଟ୍ ହୁଏ।
ସିନେମା ହିଟ୍ ହୁଏ। ବହୁତ ସିନେମା ଅଛି ଯୋଉଟା କି କେବଳ ଗୀତ ଉପରେ ଆଧାରିତ ହେଇକି ହିଟ୍ ହେଇଛି।
ଏକଦମ ଏକଦମ ଠିକ।
ତେଣୁ ଲୋକମାନେ ଆମୋଦିତ ହେବାକୁ ଚାହାନ୍ତି ସିନେମା ହଲ୍, ଯୋଉଟାକି ଆଜିକା ଡେଟ୍ରେ ସେ ଇଏ ନାହିଁ। ସିନେମା ହଲ୍ ଭିତରେ ପଶିକି ଆପଣ ଗୋଟେ ସିନେମା ଦେଖିବେ, କିନ୍ତୁ ଆମେ ଯେମିତି ଛୁଆବେଳେ ଆମେ ଗୋଟେ ସିନେମା ଦେଖି ଯାଉଥିଲୁ, ସେ ଷ୍ଟୋରିଟା ଆସିକି ଆମ ସାଙ୍ଗମାନଙ୍କୁ, ଭାଇ ଭଉଣୀଙ୍କୁ ଆମେ କାହାଣୀଟା କହିଦେଉଥିଲୁ।
ଏକ୍ଜାକ୍ଟଲି, ହଁ।
ଏଗୁଡ଼ା ରେକର୍ଡ ରହିଯାଉଥିଲା। ସିନେମାର ଯୋଉ ପ୍ରପର ସେନ୍ସ ଯୋଉଟା ଥିଲା, ଆଜିକା ଡେଟ୍ରେ ସେ ଜିନିଷଟା
ସେଇଟା ଆଉ ନାହିଁ। ହଁ, ଗୀତ ବି ସେଇଆ ହେଇଛି।
ତେଣୁ ମୁଁ ବୀତସ୍ପୃହ ନୁହେଁ, କିନ୍ତୁ ଆଶାବାଦୀ, ଯୁଗ କେତେବେଳେ ନା କେତେବେଳେ ବଦଳିବ।
ନା, ଏଇଟା ଯୋଉ ଆପଣ କହିଲେ ଯେ ଆପଣ ବୀତସ୍ପୃହ ନୁହଁ କିନ୍ତୁ ଆଶାବାଦୀ, ଆଶାବାଦୀ ହେଲେ ତ ଖାଲି କଥା ହବନି, ଆମେ ତ ଘରେ ବସିକି ଆଶାବାଦୀ ହେଲେ ହବନି। ସେଥିପାଇଁ ଆପଣ ପ୍ରଚେଷ୍ଟା କ'ଣ ଚଲେଇଛନ୍ତି?
ନା, ପ୍ରଚେଷ୍ଟା ମୁଁ ଏଇକ୍ଷଣା ତିନି ଚାରିଟି ସିନେମାର ସ୍କ୍ରିପ୍ଟ କରୁଛି। ମୁଁ ଲେଖାଲେଖି କରେ, ତେଣୁ ତିନି ଚାରିଟା ସିନେମାର ସ୍କ୍ରିପ୍ଟ କରିଛି, କିଛି ଆପ୍ରୁଭ୍ ହେଇକି ରହିଛି ପାଇପ୍ ଲାଇନ୍ରେ, ଏପର୍ଯ୍ୟନ୍ତ ସେଇଟା ଫ୍ଲୋରକୁ ଆସିନି। ତେଣୁ ଏଇ ଧାରଣାଟା ମୋର ଏମିତି ଆସିଲା, ଏଇଠି କଟକ କ୍ଲବ ଅଛି ଗୋଟେ, କଟକ କ୍ଲବର ଗୋଟେ ସାନ ଭାଇଟିଏ, ସିଏ ମେମ୍ବର। ସେଠି ଯେଉଁ ପୂର୍ବ ବର୍ଷ ଥର ଇଲେକ୍ସନ୍ ହୁଏ, ସେଠି ଇଲେକ୍ସନ୍ ଯେତେବେଳେ ହେଉଥିଲା, ତ ସେତେବେଳେ ଯେଉଁମାନେ ସବୁ ଛିଡ଼ା ହେଇଥିଲେ, ସବୁ ମାନେ ଯେଉଁ ମାରାତ୍ମକ ଲୋକ ଗୁଡ଼ା ଛିଡ଼ା ହେଉଥିଲେ, ତ ତାକୁ ନେଇକି ସିଏ ଭାରି ତାର କୋହ ବାହାରିଗଲା, କ୍ଷୋଭ ବାହାରିଗଲା। ମୁଁ ସେ ଚାମ୍ବରରେ ବସିଲା ବେଳେ ଇଏ କହୁଛି, ସିଏ କରୁଛି, ଆସିଲା ଷ୍ଟାଣ୍ଡାର୍ଡ଼ ନାହିଁ। ମୁଁ କହିଲି, ତୋ ଷ୍ଟାଣ୍ଡାର୍ଡ଼ ଅଛି? କହିଲା, ହଁ। ମୁଁ ତୁ ଛିଡ଼ା, ତୁ ଛିଡ଼ା ହଉନି ବୋଲେ ସେମାନେ ଛିଡ଼ା ହଉଛନ୍ତି ନା, ତେଣୁ ତୁ ଛିଡ଼ା। ତ ମୁଁ କହିଦେଲି, ସେ ଛିଡ଼ା ହେଇଗଲା, ସେ ଦୁଇଟା ଯାକ ଇଲେକ୍ସନ୍ ଜିତିଗଲା। ତ ତାପରେ ଯେତେବେଳେ ସେ ଇଲେକ୍ସନ୍ ଜିତିଗଲା, ଫୋନ୍ ମୋତେ କଲା, କହିଲେ ମୁଁ ଜିତିଗଲି। ମୁଁ ସେତେବେଳେ ରିଏଲାଇଜ୍ କଲି, ଶଳା ମୁଁ ତାକୁ ପରାମର୍ଶ ଦେଇଦେଉଛି, ଆଡ଼ଭାଇସ୍ ଦେଉଛି, ମୁଁ କାହିଁ ଛାଡ଼ି ଦେଉଛି? ମୋର ବି ଛାଡ଼ିବା ଉଚିତ ନୁହେଁ, କିଛି କରିବା ଦରକାର। ମୁଁ ସେବେଠୁ ମୋର ଗୋଟେ ସେଲ୍ଫ ରିଏଲାଇଜେସନ୍ ହେଲା କି ତମର ଯଦି କରିବାର କାପାସିଟି ଅଛି, ତମେ କର।
ଆପଣଙ୍କ ବାପାଙ୍କୁ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ଅନେକ ଲୋକ ଜାଣିଛନ୍ତି ଯେ କଟକ କହିଲେ ଅକ୍ଷୟ ମହାନ୍ତି, କଟକ ବାହାରେ କହିଲେ ବି ଯଦି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେତେବେଳେ ବୁଝାଉଥିଲା, ଏଇଟା କେବଳ ଅକ୍ଷୟ ମହାନ୍ତି, ଆଉ ତାଙ୍କର ଦ୍ୱିତୀୟ କେହି ନଥିଲେ, ତିଆରି ହେଇନାହାନ୍ତି ଦ୍ୱିତୀୟ ଅକ୍ଷୟ ମହାନ୍ତି। କିନ୍ତୁ ସେଇ ତୁଳନାରେ ଆପଣଙ୍କୁ ଲାଗୁନି ଯେ ଆପଣ କିଛି ନାଁ କରିପାରିଲେନି?
ଏଇଟା ଗୋଟେ ହେଉଛି ବରଗଛ। ଏଇ ବରଗଛ ତଳେ ଗଛ ଅଛି ବଡ଼, ସେଟା ବାପା ବି କହନ୍ତି, ବଡ଼ ବରଗଛ ତଳେ ଗଛ ଉଠାଏ।
ତାମାନେ ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ବାପାଙ୍କ ଦୋଷ?
ନା, ବାପାଙ୍କ ଦୋଷ ନୁହେଁ।
ଆଉ ବାପା ବଡ଼ ବରଗଛ ହେଲେ ବୋଲି ଆଉ ଗୋଟେ ବରଗଛ ସାଇଡରେ ତିଆରି ହେଇପାରିବନି?
ସାଇଡରେ ତିଆରି ହେଇପାରିବ, ତଳେ ତିଆରି ହେଇପାରିବ।
ତଳେ ନ ହଉ ନା, ଆପଣ ତାଙ୍କ ଛତ୍ରଛାୟା ତଳେ କିଏ କହୁଛି କି ରହିବା ପାଇଁ?
ଦିନ ପର୍ଯ୍ୟନ୍ତ ବାପା ଗଲା ପରେ, ବାପା ଥିଲାବେଳେ ମୁଁ ବାପାଙ୍କୁ ବହୁତ ଆସିଷ୍ଟାଣ୍ଟ କରିଛି ମ୍ୟୁଜିକ୍ ଡାଇରେକ୍ସନରେ। ମୁଁ ଲେଖେ, ମୁଁ ସ୍ୱର କରେ, ମୁଁ ଆପ୍ରୁଭ୍ କଲେ ଡାଡି ସେଟାକୁ ଆପ୍ରୁଭ୍ କରେ। ତ ସେମିତି ଚାଲୁଥିଲା। କିନ୍ତୁ ବାପା ଗଲା ପରେ ଜିନିଷଟା ହେଉଛି ନା, କ'ଣ ହେଲା ନା, ପର୍ସନିଫିକେସନ୍ସ ଗୋଟେ ଜିନିଷ ଥାଏ, ଆଇଡେଣ୍ଟିଫିକେସନ୍ସ। ଲୋକଙ୍କର ବହୁତ ଉଚ୍ଚାଭିଳାଷ ରହିଗଲା ଯେ ଅକ୍ଷୟ ମହାନ୍ତି ପୁଅ କେମିତି ଗାଉଛି। ଆଉ ମୁଁ ସେଇଟା ଯେତେବେଳେ ମୁଁ ଷ୍ଟେଜ୍ ସେତେବେଳେ ଚଢ଼ିଲି, ଯିବାର ଦୁଇ ତିନିଟି ଯାଇଥିଲି, ତ ଲୋକଙ୍କର ଆଖିରେ ମୁଁ ଦେଖିଲି ସେମାନେ ଅକ୍ଷୟ ମହାନ୍ତି ଖୋଜୁଛନ୍ତି।
ରହୁଥିଲା ଗୋଟିଏ କିଶୋରୀ।
ଏଠି ଲୋକଙ୍କର ଗୋଟେ, ଅଡ଼ିଏନ୍ସ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ସେମାନେ ହେଉଛି ସେମାନେ କମ୍ପେୟାର କରିବେ, ଅକ୍ଷୟ ମହାନ୍ତି ଗୋଟେ ନା, ମୋର ଆଇଡେଣ୍ଟିଟି ସେଠି କ୍ରାଇସିସ୍ ହେଲା। ତେଣୁ ମୁଁ କହିଲି ନାଇଁ, ସେ ମାନେ ଅକ୍ଷୟ ମହାନ୍ତିକୁ ଖୋଜୁଛନ୍ତି। ମୋର ଚେହେରା ସେତେବେଳକୁ ଟିକେ ବାପାଙ୍କ ଭଳି ମ୍ୟାଚୁରିଟି ହେଲା ପରେ ସିମିଲାରିଟିଜ୍ ଆସିଲା। ତେଣୁ ଲୋକ ବହୁତ କିଛି ଓଭର ଏକ୍ସପେକ୍ଟେସନ୍ସ କଲେ। ତେଣୁ ମୁଁ କହିଲି ଯେ ନାଇଁ, ଏଇଟା ମୋର କରିବା ଉଚିତ ନୁହେଁ।
ଆପଣ ଯୋଉ କଥା କହିଲେ ଯେ ଅକ୍ଷୟ ମହାନ୍ତି କି ସମସ୍ତେ ଖୋଜୁଛନ୍ତି, ଖୋଜିବା ତ ସ୍ୱାଭାବିକ, କାରଣ ସେ ଘରେ ଘରେ ପରିଚିତ ଥିଲେ। କିନ୍ତୁ ଆପଣ କାହିଁ ଚାହିଁଲେନି ଯେ ମୁଁ ମୋ ବାପାଙ୍କଠୁ ଟପିକି ଆହୁରି ଆଗକୁ ଯାଏ, ଲୋକ ମତେ କେବଳ ଖୋଜନ୍ତୁ?
ନାଇଁ, ଦେଖନ୍ତୁ, ମୁଁ ଅକ୍ଷୟ ମହାନ୍ତିଙ୍କର ପୁଅ ହିସାବରେ ଅକ୍ଷୟ ମହାନ୍ତିଙ୍କ ସଂଘର୍ଷ ଦେଖିଛି। ସେ 67 ବର୍ଷ ବୟସରେ ଦେହତ୍ୟାଗ କଲେ। ସେ 17-18 ବର୍ଷ ବୟସରୁ, ମାନେ ଗୋଟେ 5 ଡେକେଡ୍ ସେ ଓଡ଼ିଶା ମ୍ୟୁଜିକ୍ ମାର୍କେଟରେ ଡୋମିନେଟ୍ କରିକି ରହିଥିଲେ।
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ।
କିନ୍ତୁ ପ୍ରତିଭା ଦୃଷ୍ଟିରୁ ଆଉ ଆଦର ଆଦୃତି ଦୃଷ୍ଟିରୁ ବହୁତ ପପୁଲାର ଥିଲେ। ତ ତାଙ୍କର ପଇସା ପ୍ରତି କେବେ ହେଲେ
ଲୋଭ ନଥିଲା।
ଲୋଭ ନଥିଲା। ସେଇଥିପାଇଁ ସେ ଏତେ ଗୁଡ଼ା କାମ କରୁଥିଲେ। କିନ୍ତୁ ଯେତେବେଳେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କଲି, ମୋର ଆଡ଼ଭର୍ଟାଇଜିଂ କାମ ଆରମ୍ଭ କଲି 1995, ସେତେବେଳେ ମୁଁ ପାରାଲାଲି ମୋ ଡାଡ଼ିକୁ ବି ମ୍ୟୁଜିକ୍ରେ ଆସିଷ୍ଟ କରୁଥିଲି। ତ ସେଇ ଟାଇମ୍ରେ ମୁଁ ଦେଖିଛି କେତେ ପାଉଣା ମିଳେ।
ଆପଣ କହୁଥିଲେ ପଇସା ଯୋଗୁଁ ମାନେ ଆପଣଙ୍କ ବାପାଙ୍କର ଇମେଜକୁ ଆଗକୁ ବଢେଇବାକୁ ଚାହିଁଲେନି?
ଦେଖନ୍ତୁ, ନାଇଁ, ମୋ ମା ମତେ, ମୁଁ ଯେତେବେଳେ ରୋଜଗାର କରୁଥିଲି ସେତେବେଳେ ମୋ ମା, କେତେ କ'ଣ ପଇସା ତୋର ଏତେ ଖର୍ଚ୍ଚ ହେଉଛି, କ'ଣ କରୁଛୁ, ଇଏ କରୁଛୁ, ହଁ, ଡାଡି ତ ତା ଜମାନାରେ ଏତିକି ରୋଜଗାର କରୁଥିଲା, କିନ୍ତୁ ଆମେ ସବୁ ଚଳୁଥିଲୁ, ଇଏ କରୁଥିଲୁ। ମୁଁ କହିଲି, ଦେଖ ମା, ଡାଡି ଯେତେବେଳେ ସଂଘର୍ଷ କରୁଥିଲା ସେତେବେଳେ ଶୂନ ଗାଡ଼ି ଥିଲା, ସାଇକେଲ। ଏଇଖିଣା ମୋଟରସାଇକେଲଟା ଧରିବାକୁ ପଡ଼ୁଛି, ତେଲ ପକେଇବାକୁ ପଡ଼ୁଛି। ତ ଯୁଗ ବଦଳୁଛି, ଖର୍ଚ୍ଚ ବଢ଼ୁଛି। ତେଣୁ ସେ ଖର୍ଚ୍ଚ ଯେଉଁ ଇଏଟା ଅଛି, to meet that you need to have some profitable business sources, ଯେଉଁଥିରେ ତମେ ଚଳେଇ ପାରିବ। ତମେ କ'ଣ ଆଗରୁ ଲୁଗା କାଚି ଦେଉଥିଲ, ଏଇଖିଣା ଗୋଟେ ୱାସିଂ ମେସିନ୍ ନହେଲେ ତମେ ବୁଢ଼ା ବୁଢ଼ୀ ହେଲାଣି, ତମ ଅଣ୍ଟା ଭାଙ୍ଗିଯିବ। ୱାସିଂ ମେସିନ୍ ଆଣିକି ଦେଲି ତ। ତ ଜିନିଷଟା ହେଉଛି, ତାକୁ ବି ପୁଣି ମୋର ମନ୍ଥଲି EMI ଭରିବାର ଅଛି। ମୁଁ ଗୋଟେ ମ୍ୟୁଜିକ୍ କାମ କଲି, ଡାଡି ଗଲା ପରେ ମୁଁ ମ୍ୟୁଜିକ୍କୁ ଟୋଟାଲି ଅଫ୍ କରିଦେଇଥିଲି। ଗୋଟେ ପ୍ରଯୋଜକ ଆସି ପହଞ୍ଚିଲେ, ସେ ଗୋଟେ ବିରାଟ ବଡ଼ ଡାଡିର ଫ୍ୟାନ୍ ଥିଲେ। ସେ ତାଙ୍କର ଇଚ୍ଛା ଥିଲା କି ଡାଡି କିଛି ମ୍ୟୁଜିକ୍, ଡାଡିକୁ ନେଇ କିଛି ମ୍ୟୁଜିକ୍ ଆଲବମ୍ କରିବେ ବୋଲି। ମୁଁ ଡାଡି ସେତେବେଳେ ମାନେ ଅନଟାଇମଲି ଡେଥ୍ ହେଇଗଲା, ତ ସେ ମୋ ପାଖରେ ଆସି ପହଞ୍ଚିଲେ, ବହୁତ 2-3 ଥର ଆସିକି ରିକ୍ୱେଷ୍ଟ କଲେ କି ଗୋଟେ ଆଲବମ୍ କରନ୍ତୁ। ତ ମୁଁ କହିଲି, ହଉ ଠିକ୍ ଅଛି। ତ ଘଟଣାଟି ହେଲା ଏମିତି, ଗୀତ ଖୋଜା ହେଲା, ନିଜାମ, ଶିଶାନନ୍ଦ ଭାସ୍କର, ମୋହିତ ଚକ୍ରବର୍ତ୍ତୀ, ଯେତେ ସବୁ ବଡ଼ ବଡ଼ ରାଇଟର ଥିଲେ, ତାଙ୍କଠୁ ମୁଁ ଯାଇକି ଗୀତ କଲେକ୍ଟ କରିକି ଆସିଲି। 15-16ଟା ଗୀତ ଆସିଲା, ତା ଭିତରୁ 8ଟା ଗୀତ ଚୁଜ୍ ହେଲା। ସେ ପାଇଁ ମୋତେ ଗୋଟେ ମାସିକିଆ ଗୋଟେ ପରିଶ୍ରମ କରିବାକୁ ପଡ଼ିଲା, ରୁଟିନ୍, କେଉଁ ଲାଇନ୍ଟା କ'ଣ ହେବ କ'ଣ ନାହିଁ, ତାଙ୍କ ସାଥିରେ ଯାଇକି ସକାଳୁ ଯାଇକି ଆଲୋଚନା କରିକି ଆସିଲି। ତ ତାପରେ ହାରମୋନିୟମ ତାବଲା ଧରିକି ତାର କମ୍ପୋଜିସନ୍ ହେବ, ସେଠି 7-8 ଜଣ ବସିବେ, ସବୁ ସ୍ୱର ଶୁଣା ହେବ। ଯେଉଁ 8ଟା ଗୀତରୁ 20 ପ୍ରକାର ସ୍ୱର ତିଆରି ହେଲା, ତା ପାଇଁ ମୋର ଗୋଟେ 15 ଦିନ ଗଲା। ତା ଭିତରେ ମୋତେ 1000 ଟଙ୍କା ଆଡ଼ଭାନ୍ସ ଦିଆହେଇଛି। ତ ତାପରେ ଷ୍ଟୁଡ଼ିଓ ବୁକିଂ ହେଲା, ମ୍ୟୁଜିସିଆନ୍ ଆସିଲେ, ଗୋଟିଏ ଦିନ ଭିତରେ 8ଟା ଗୀତ ରେକର୍ଡ଼ିଂ, 5ଟା ଗୀତ ରେକର୍ଡ଼ିଂ ପରେ ମ୍ୟୁଜିସିଆନଙ୍କର ଯିଏ ସେକ୍ରେଟାରୀ, ସେ ଆଣି ଗୋଟେ ଚିଠା ଧରେଇଦେଲେ, ମାନେ ପ୍ରଯୋଜକ, ତାଙ୍କ ପଇସା କ୍ଲିଅର। ତାପରେ ଆଉ 3ଟା ଗୀତ ଟ୍ରାକ୍ ହେଇଗଲା, ଗଲା ପରେ ସରିଲା। ତାପରେ ସିଙ୍ଗର ଆସିଲେ, ତ ଆଉ 2 ଦିନ ପରେ ସିଙ୍ଗରମାନଙ୍କର ବୁକିଂ ହେଲା, ସିଙ୍ଗରମାନେ ଆସିଲେ, ଜଣେ ଜଣେ ଗାଇଲେ, ତାଙ୍କ ପାଉଣା ନେଇକି ଚାଲିଗଲେ। ତାପରେ ସିଙ୍ଗରମାନେ ଯାଇଛନ୍ତି, ଲିରିସିଷ୍ଟ ମାନେ ଛିଡ଼ା ହେଇଗଲେ, ଛିଡ଼ା ହେଇକି ତାଙ୍କ ପାଉଣା ମାଗିଲେ, ତାଙ୍କ ପାଉଣା ଚାଲିଗଲା। ମାଷ୍ଟରିଂ ହେବ, ମାଷ୍ଟରିଂରେ ମୁଁ ମାଷ୍ଟରିଂ ଫାଷ୍ଟରିଂ କରିଦେଲା ପରେ ଅରିଜିନାଲ୍ ମାଷ୍ଟର କ୍ୟାସେଟ୍ଟାକୁ ଇଏ କରିବା ପାଇଁ ମୁଁ ଯେତେବେଳେ ଯାଇ ପହଞ୍ଚେ, ସେ ରେକର୍ଡ଼ିଷ୍ଟ ନାହିଁ। ରେକର୍ଡ଼ିଷ୍ଟ କହିଦେଇଥାଏ 4200 ଟଙ୍କା ବିଲ୍ ହେଉଛି, 4200 ଟଙ୍କା ଦେଇଦିଅନ୍ତୁ। ନେଇଯିବେ। ମୁଁ ପ୍ରଡ୍ୟୁସରକୁ ଫୋନ୍ କଲି, ପ୍ରଡ୍ୟୁସର ଆସିକି ପଇସା ଦେଇକି କ୍ୟାସେଟ୍ ନେଇଗଲା। ମୋର ସାଙ୍ଗରେ ଯେଉଁ 5000 ଟଙ୍କାର କଣ୍ଟ୍ରାକ୍ଟ ହେଇଥିଲା 2003 ମସିହାରେ, ସେ 1000 ଟଙ୍କା ଆଡ଼ଭାନ୍ସ ଆଉ 4000 ଟଙ୍କା ପାଇଁ ମୋତେ 2 ମାସ ଦୌଡ଼ିବାକୁ ପଡ଼ିଲା। ତ ସୂତ୍ରଧର ମୁଁ, ଆଉ ସବୁଠୁ ମାନେ ଲାଞ୍ଛିତ ହେଉଛି ମୁଁ।
ଆପଣ ଟିକେ ଆଗରୁ କହୁଥିଲେ ଯେ ଡାଡି ବହୁତ ପରିଶ୍ରମ କରନ୍ତି, ମାନେ ସଙ୍ଗୀତକୁ ନେଇକି ଲେଖିବା, ତାକୁ ସ୍ୱର କରିବା ବା ଗାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫରେ, ଏଇଟା ନୋ ଡାଉଟ୍। ସମସ୍ତଙ୍କ ମୁହଁରେ ବି ମୁଁ ଶୁଣିଛି, ସ୍ଲିପର ପିନ୍ଧିକି କୋଉଠି ଚା ଟିକେ ପିଇକି କୋଉଠି ଏଥିରେ ବୁଟ ଖାଇ ଖାଇକା ବି ସେ ଗୀତ କରିଛନ୍ତି। ଏଇଟା ଠିକ କଥା। ଆପଣ ଯୋଉ କଥା କହିଲେ, ଯେତେବେଳେ ସମସ୍ତେ ଜଣେ ପରିଶ୍ରମ କରିସାରିବ, ପାରିଶ୍ରମିକଟା ଠିକରେ ମିଳିବନି, ତା ପାଇଁ ବି ଦୌଡ଼ିବାକୁ ପଡ଼ିବ, ସେତେବେଳେ ମନ ଭାଙ୍ଗିଯାଏ। ଏଇଟା ଯୋଉଟା ଆପଣ କହିଲେ ଏକଦମ ଠିକ କଥା। ଏଇଟା କରିବା ମଧ୍ୟ ଅନୁଚିତ। ଯେଉଁମାନେ ବି କରୁଛନ୍ତି, ମୁଁ ଏଇଠି କହିବାକୁ ଚାହିଁବି ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆପଣ ଯେତେବେଳେ ଗୋଟେ ଗୀତ କରିବେ, ଆପଣ ତ ବଜେଟ୍ ନିହାତି ଆଗରୁ ଫିକ୍ସ କରିଥିବେ ଯେ ଜଣକୁ ଏତିକି ଏତିକି ଦିଆ, ତାହେଲେ ଟାଇମ୍ରେ କାହିଁ ଦିଆଯିବନି? ଜଣେ ଦୌଡ଼ିବ କାହିଁକି? ଏକ ତ ଆପଣଙ୍କ ଗୀତ ପାଇଁ ମାସେ କି 15 ଦିନ ସେଥିପାଇଁ କି ଖର୍ଚ୍ଚ କଲା, ତାପରେ ପୁଣି ପଇସା ପାଇଁ କି ଯଦି ଜଣେ ଦୌଡ଼ିବ ମାସେ ପାଇଁ, ସେଇଠି ମନ ଭାଙ୍ଗିଯାଏ। ଆଉ ଜଣେ କଳାକାର ଭାବିବନି ଯେ ମୁଁ ତାକୁ ନେଇ କ୍ୟାରିୟର କରିବି ବା ଆଗକୁ ବଢ଼ିବି। ଏଇଟା ବହୁତ ଭଲ କଥାଟେ କହିଲେ ଆପଣ। ଆମେ ଦର୍ଶକଙ୍କୁ ବି ଜଣେଇଲେ ଯେଉଁ ଆପଣଙ୍କ ମନରେ ଯେଉଁ କ୍ଷୋଭଟା ଥିଲା, କିନ୍ତୁ ଆପଣ ଯେଉଁ କଥା ଆଉ ସେଇ ଆପଣଙ୍କ କଥା ଭିତରେ କହିଲେ ଯେ ମୁଁ ମାସେ ଆଗ ଗୀତ 3ଟା ପାଇଁ କି 4ଟା ପାଇଁ କି ଚାଲିଲା, ତାପରେ 15 ଦିନ ପୁଣି ଚାଲିଲା ଯେଉଁ ରିହର୍ସାଲ ବଗେରା, ମାସେ 15 ଦିନରେ ଆପଣ କ'ଣ ଫେଡଅପ୍ ହେଇଗଲେ?
ନା, ଫେଡଅପ୍ ନୁହେଁ, ମୁଁ ଦେଖିଲି value for money, return on investment.
ମାନେ ସେତିକି ଯଦି ପରିଶ୍ରମ ମୁଁ ମୋ ପ୍ରଫେସନ୍ ଉପରେ କରିଥାନ୍ତି, ତାହେଲେ ମୁଁ ବୋଧେ ମାସରେ 15,000 ଟଙ୍କା ରୋଜଗାର କରିଥାନ୍ତି। ତ ଭ୍ୟାଲ୍ୟୁ ଫର୍ ମନି ଏଇଥିରେ କହୁଛି ଯେ ଏଠି ଗୋଟେ ଗୀତ ଆଜିକା ଡେଟ୍ରେ 8,000ରୁ 18,000 ଟଙ୍କା ଭିତରେ ଟ୍ରାକ୍ ତିଆରି ହେଇଯାଉଛି। ଆଜିକା ତ AI generation ଆସିଗଲାଣି, କାହିଁକିନା ଲିରିକ୍ସ ପକେଇଦେଲେ ସେଟା ଅଟୋମେଟିକ୍ ମାନେ ଟ୍ରାକ୍ ବି ତିଆରି ହେଇଯାଉଛି। ତ ଜିନିଷଟା ହେଉଛି, ଗୋଟେ ଗୀତର ମୂଳ ସୋର୍ସଟା ହେଉଛି ଏ କ୍ରିଏଟିଭ୍ ମାଇଣ୍ଡ। ଯେମିତି ମୁଁ ଏଇ ଗୋଟେ ଗୀତଟା ଗାଉଥିଲି, କଥା ଥିଲା ତୁମେ ନଦୀଟିଏ ହୋଇ ବହିଯିବ ମୋର ଧାନ କ୍ଷେତ ଧାରେ ଧାରେ, କଥାର ଭରସା କିଛି ନେଇ ଜାଣୁ, କଥା ବି ପବନ ମିଶିଗଲା ପବନରେ। ତ that is a thought. ତାର ଭ୍ୟାଲୁ କ'ଣ ଅଛି? ବାଜା ବଜେଇଲା ବାଲା ବାଜା ବଜେଇଲେ, କିନ୍ତୁ ସେଇ ଯେଉଁ କ୍ରିଏଟିଭିଟି, ତାର ଭ୍ୟାଲୁଏସନ୍ କିଏ କରିବ? କୌଣସି ଆପଣ ଗୋଟେ ଗୀତ ଦେଖନ୍ତୁ, ଇଏ ସପୋଜ ଧରିନିଅନ୍ତୁ ଆଜିକା ଡେଟ୍ରେ ସବୁଠୁ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଏ.ଆର୍. ରହମାନ। ତ ତାଙ୍କର କ୍ରିଏଟିଭିଟି, ସେ ଗୋଟେ ଫିଲ୍ମର ସିକ୍ୱେନ୍ସକୁ ନେଇ ସାରିଲା ପରେ ସେଇଟାକୁ ଯେଉଁ ବିଲ୍ଡ କରନ୍ତି, ତାକୁ ଗୋଟେ ମୋଟିଭେସନ୍ସକୁ ଡ୍ର କରନ୍ତି, ତାକୁ ଗୋଟେ ସାଜସଜ୍ଜା କରନ୍ତି, ତାକୁ ପୁଣି ପରିବେଷଣ କରନ୍ତି, ତ ସେ ଇଫୋର୍ଟସର ଭ୍ୟାଲୁ ହେଉଛି କୋଟିଏ ଟଙ୍କା। କିନ୍ତୁ ଏଠି ମୁଁ ଯେଉଁ ଯେମିତି କହୁଥିଲି, ଏଇଖିଣା ଫାଷ୍ଟଫୁଡ଼ ବଜାର ହେଇଯାଇଛି। ଆମକୁ ଏ ସିନେମା କରିବାର ଅଛି, 3 ମାସ ଭିତରେ ସିନେମା କରିକି ଇଏ କରିବାର ଅଛି, ଆଣ ଗୀତ। କିନ୍ତୁ ଆଗ କାଳରେ ଗୀତ ଗୁଡ଼ାକ, ପୁରୁଣା ଗୀତ ଗୁଡ଼ାକ କାହିଁ, why old is gold, କାହିଁକି ଆମେ ଏଇଟା କହୁଛୁ? କାହିଁକିନା ପୁରୁଣା ଗୀତ ଗୁଡ଼ାକର ଗୋଟେ ମାନେ ମର୍ଯ୍ୟାଦା ଅଛି। ମର୍ଯ୍ୟାଦା ମାନେ ସେମାନେ ସେଇଟା ଏତେ ପ୍ରକାର ଇନପୁଟ୍ କରୁଥିଲେ ଯେ ସେମାନେ ଗୋଟେ ସେତେବେଳକୁ ରେକର୍ଡ଼ିଂ ସିଷ୍ଟମ୍ ନଥିଲା। କାହିଁକିନା ଆମେ ଗୋଟେ ଗୀତ କରିଦେଉଛୁ, ଫୋନ୍ରେ ରେକର୍ଡ଼ିଂ କରିଦେଉଛୁ, ଏଇଟା ସ୍ୱର ହେଲା, ଏଇ ସ୍ୱରଟା ପଠେଇଦେଲୁ ଲିରିସିଷ୍ଟ ପାଖକୁ, ସେଇ ଅନୁସାରେ ଉତାରି ଦିଅ। କିନ୍ତୁ ସେଠି
ସେ ସୁବିଧା ନଥିଲା ସେତେବେଳେ।
ସୁବିଧା ନଥିଲା। ତା ଛଡ଼ା ଜିନିଷଟା ହେଉଛି, ସେମାନେ ଗୋଟେ ସ୍ୱରଟା ତିଆରି କଲେ, ଗୋଟେ ଦିନ ଗୋଟେ ସ୍ୱରଟା ତିଆରି ହେଲା। ମାନେ ଡାଡିଙ୍କ କଥା କହୁଛି, ସେତେବେଳକୁ ତ ଟେପ୍ ରେକର୍ଡ଼ର ସିଷ୍ଟମ୍ ନଥିଲା। ଡାଡିର କହିବା କଥା ହେଉଛି, ଯଦି ଗୋଟେ ସ୍ୱରଟା ତିଆରି ହେଲା, ସ୍ୱରଟା ଯଦି 2 ଦିନ ପରେ ନ ମନେ ପଡ଼ିଲା, ତାହେଲେ ସେ ସ୍ୱର ନୁହେଁ।
ହଁ, ଠିକ, ଭୁଲି ଯାଉଥିବେ ଯଦି।
କାରଣ ଯୋଉଟା ରେଜିଷ୍ଟର୍ଡ ହୁଏ, ସବୁ ଯୋଉ ସ୍ୱରଟା ରେଜିଷ୍ଟର୍ଡ ହୁଏ, ଯୋଉ ଲିରିକ୍ସଟା ରେଜିଷ୍ଟର୍ଡ ହୁଏ, ସେଇଟା ହିଁ ଦର୍ଶକମାନେ ବେଶୀ ଦିନ ମନେ ରଖିବେ। ତେଣୁ ସେଇ ପ୍ରୟୋଗ ଯୋଉ ଜିନିଷଟା, ଏକ୍ସପେରିମେଣ୍ଟେସନ ଯୋଉ ଜିନିଷଟା, ସେଟା ଆଜିକା ଡେଟ୍ରେ ନିଲ୍।
ନାହିଁ, ବିଲକୁଲ ନାହିଁ କହିଲେ ଚଳେ।
ଯୋଉଟା ଭଲ ଲାଗିବନି, ମୁଁ ସେ କାମ କରିବା କାହିଁକି? ଯେତିକି କାମ ମିଳେ ସେତିକି କରେ। ବାପାଙ୍କ ବାଦେ ବି ମୁଁ ହ୍ୟାଲୋ ଆର୍ସି ଗୋଟେ ସିନେମାରେ 2017 ମସିହାରେ ସିନେମାରେ ଗୋଟେ ମ୍ୟୁଜିକ୍ ଦେଇଥିଲି। ଖୋକାଇ ତମ ପାଇଁ ଲାଷ୍ଟ ଇୟରର ସିନେମା, ତାର ଡାଡିର ଗୀତ ଗୁଡ଼ାକୁ ଆଉ ଥରେ ରିକ୍ରିଏଟ୍ କରିଥିଲି।
ଅଧେ ଯିବା ପାଇଁ ବଡ଼ ଝାମେଲା, ଆରେ ବଡ଼ ଝାମେଲା।
ମାଇ ଫାର୍ଷ୍ଟ ଲଭ୍ ବୋଲି ଗୋଟେ ସିନେମା ଇଏ କରିଥିଲି।
ମୋ ପ୍ରଥମ ପ୍ରେମ।
ବାକି 6ଟା ଡାଡିର ଲାଷ୍ଟ 6ଟା ସିନେମାରେ ମୁଁ ଆସିଷ୍ଟାଣ୍ଟ କାମ କରୁଛି। ସେଥିରେ ମୁଁ ଡାଡି ଅଧା ସ୍ୱର କରେ, ମୁଁ ଅଧା ସ୍ୱର କରେ। ଚୁମକି ସେ ତ ଗଛରେ ଦୋଳିବ ନାଇଟି, ଏଇ ଚୁମକି ତୁ ତ ପାଣିରେ ବୁଡ଼ିବୁ ନାଇଟି, ଏଇ ଚୁମକି ତୁ ତ ନିଆଁରେ ଜଳିବୁ ନାଇଟି।
ଅକ୍ଷୟ ମହାନ୍ତିଙ୍କର ନିଆରା ଷ୍ଟାଇଲ୍, ଯେମିତି ନଈ ପଠାରେ ବସିକି, ଚା ଦୋକାନ ପାଖରେ ଖଟି କରିକି, କିମ୍ବା ଗଛ ମୂଳରେ ଯେଉଁଠି ଏକୁଟିଆ ସେ ଦେଖନ୍ତି, ତାଙ୍କୁ ଭଲ ଲାଗେ। ଆଉ ସେଇଠି ତାଙ୍କର ସୃଜନଶୀଳତାର ପ୍ରତିଭା ଆମେ ଅନେକ ଗୀତରେ ଦେଖିବାକୁ ପାଇଛୁ। ଯେମିତି ସେ ବହୁତ ନିଛକ ଗାଁ କଥା, ଆମେ କଥାବାର୍ତ୍ତାରେ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରନ୍ତି, ତାକୁ ନେଇକି ଗୀତରେ ସେ ପକାନ୍ତି।
ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଆପଣ ଖାଲି କୁହନ୍ତୁ ମୋତେ, ଆପଣ ତାଙ୍କର ପୁଅ ହିସାବରେ, ଯେ ଏ ଯେଉଁ ଚା ଖଟି ପାଖରେ ତାଙ୍କର ଗୀତ ଏତେ ଭଲ କେମିତି ସେ ତିଆରି କରିପାରନ୍ତି? କାହା ସହିତ ଆଲୋଚନା କରନ୍ତି ନା ନାଇଁ ସେଇଟା ତାଙ୍କର ନିଆରା ଅନ୍ଦାଜ?
ଗୋଟେ ଜିନିଷ ହେଉଛି, ମୁଁ ଗୋଟେ କଥା କହିଛି, ସେଟା ହେଉଛି କ୍ରିଏଟିଭିଟି। କ୍ରିଏଟିଭିଟିଟା କେଉଁଠୁ ଆସିବ? କଳ୍ପନାରୁ ତ ଆସିବନି। କ୍ରିଏଟିଭିଟି ପାଇଁ ଗୋଟେ ଇନ୍ସପିରେସନ୍ ତୁମକୁ ଡ୍ର କରିବାକୁ ପଡ଼ିବ। ଲୋକଙ୍କର କଥା,
କିଏ କେମିତି ଷ୍ଟାଇଲରେ କଥା ହଉଛି,
କିଏ କଥା ହେଉଛି, ତାର ଚାହାଣୀ ପଛରେ ତାର ଭାବନା କ'ଣ, ସେ କ'ଣ ଚିନ୍ତା କରୁଛି, ସେ କେମିତି ଦୁନିଆଟାକୁ ଦେଖୁଛି, ତ ଯୋଉଥିରୁ ଆମର ଲୋକ କଥାର ସୃଷ୍ଟି, ଆମେ ଚା ଖଟି ହଉ, ଇଏ ହଉ, ଯୋଉଟା ମର୍ଣ୍ଣିଂ ଖଟି ହୁଏ କଟକରେ ଯୋଉଠି ହୁଏ, ତ ସେଠି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦୁନିଆ ବୁଲିକି ଆସିକି ତାଙ୍କର ଏକ୍ସପିରିଏନ୍ସଟା ସେୟାର କରନ୍ତି।
ହୁଁ
ମୋର ଫାର୍ଷ୍ଟ ସକ୍ସେସଫୁଲ ଗୀତ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, that's pretty old, 56, 57 ବେଳକୁ ମୁଁ ଲେଖିଥିଲି ସେତେବେଳେ। ହଠାତ୍ ସେଇଟା ପପୁଲାର ହେଇଗଲା।
ସେଇ ଏକ୍ସପିରିଏନ୍ସ ଗୁଡ଼ାକ ଭିତରେ ହିଁ ଗୋଟେ ଗୋଟେ କାହାଣୀ ଥାଏ, ଆଉ ଯୋଉଟା ସବୁଠୁ ବେଶୀ ସୁଆଦିଆ ସେ ସେଟାକୁ ଡ୍ର କରିନିଏ।
ହୁଁ ଆଚ୍ଛା।
ଖଟି କରିବାକୁ ଭଲ ପାଉଥିଲେ, ପାନ ଦୋକାନ ହଉ କି ଚା ଦୋକାନ ହଉ, ତ ବିଭିନ୍ନ ପ୍ରକାର ଅଜଣା ଜଣା ଅଜଣା ଲୋକ ଆସନ୍ତି, ତାଙ୍କର ଭାବ ଭଙ୍ଗୀ, ତାଙ୍କର ଭାବନା, ତାଙ୍କର ଦୁଃଖ, ତାଙ୍କର ସୁଖ, କିଏ କେମିତି ଦୁନିଆକୁ ଦେଖୁଛି, କିଏ କ'ଣ ଶିଖିଛି, କିଏ ଠକିଛି, କିଏ ଠକେଇ ହେଇଛି।
ହୁଁ କିଏ ଠକିଛି।
ତ ହଁ, ତ ଏଗୁଡ଼ା ହେଉଛି ଉପାଦାନ, ଗୋଟେ କ୍ରିଏଟିଭିଟିର ଉପାଦାନ।
ହୁଁ
ତେଣୁ ସେଇଟାକୁ ସେ ପ୍ରିଫର କରୁଥିଲେ।
କାରଣ ଏଇଠି ମୁଁ ଯେତେବେଳେ କଟକରେ ବୁଲାଚଲା କରେ, ବହୁତ ଲୋକ କୁହନ୍ତି ଯେ ଖୋକା ଭାଇ ଏଇ ଜାଗାରେ ଠିଆ ହଉଥିଲେ, ଚା ପିଉଥିଲେ, ଖୋକା ଭାଇ ଏଇ ଗଛ ମୂଳେ ବେଶୀ ବସୁଥିଲେ, ଖୋକା ଭାଇ ନଈ ପଠାରେ ଏଇ ଜାଗାରେ ବସୁଥିଲେ।
ସେ ଯୋଉ ଷ୍ଟାଚ୍ୟୁର ଲୋକ,
ଭାଇ ଚା ଦେବେ? ହଁ।
ଷ୍ଟାଚ୍ୟୁର ଲୋକ ହିସାବରେ ମୋର କହିବା କଥା ହେଉଛି, ତାଙ୍କର ତ ଷ୍ଟାଚ୍ୟୁର ବହୁତ ଉପରେ ଥିଲା, କିନ୍ତୁ ସେ ଅନୁସାରେ ସେ ସେତିକି ଅହଙ୍କାରୀ ନଥିଲେ।
ହୁଁ
ଗୋଟେ ରିକ୍ସାବାଲା ତାଙ୍କ ପାଇଁ ଯାହା, ଗୋଟେ IAS officer ତାଙ୍କ ପାଇଁ ସେ ସମସ୍ତଙ୍କ ସାଙ୍ଗେ ମିଶି ପାରୁଥିଲେ।
ହୁଁ
ସେଇଥିପାଇଁ ଦେଖିବେ ବୁଢ଼ାରୁ ଟୋକା ଯାଇ ସମସ୍ତଙ୍କର ସେ ଖୋକା। ମୁଁ ବି ଯେତେବେଳେ ଘରୁ ବାହାରେ ମତେ ମାନେ ଡର ଲାଗେ, ମାନେ ମୋଠୁ ବର୍ଷେ 2 ବର୍ଷ ବଡ଼ ହେଇଥିବେ ଲୋକ, ତାଙ୍କୁ ବି ମତେ ଦାଦା ଡାକିବାକୁ ପଡ଼ିବ, କାରଣ ସେ ମୋ ବାପା।
ଆଚ୍ଛା, ବାପାଙ୍କ ସାଙ୍ଗେ ମିଶିକି କାମ କରିଛନ୍ତି।
ତେଣୁ ସେଇଟା ହେଉଛି ଇଏ ଯେ ସିଏ ଯେତିକି ଲୋକଙ୍କ ସାଙ୍ଗରେ ମିଶି ପାରୁଥିଲେ, ଯେତିକି ମାନେ ଥଟ୍ଟା ଟାକରା କରିପାରୁଥିଲେ, ସେଇଥିପାଇଁ ସେ ସମସ୍ତଙ୍କର ପ୍ରିୟ।
ଯେତେବେଳେ ଆପଣ କହୁଥିଲେ ଯେ ଖଟିରେ ଛିଡ଼ା ହେଲେ ବହୁତ ଲୋକଙ୍କ ସହିତ ଆକ୍ସେସରେ ଇଣ୍ଟରାକ୍ସନ ହୁଏ, ତାଙ୍କ କଥା ଆମେ ଶୁଣୁ, ଆଉ ସେ ବେଶୀ ଭାବରେ କୋଉ ଶବ୍ଦ ଗୁଡାକ ବ୍ୟବହାର କରୁଛନ୍ତି, ସେ ତାଙ୍କ ଗୀତରେ ସେଗୁଡାକ ପୁରାନ୍ତି।
ଇଣ୍ଟରାକ୍ସନ୍।
ଯେମିତି ଆମେ ଗୋଟେ ଅତି ତାଙ୍କର ଗୋଟେ ଛୋଟିଆ ଗୀତ, ମାନେ ମୁଁ ପିଲାଦିନରୁ ସେଇଟା ଶୁଣିଛି, ନଣ୍ଡା ପଚାରିଲା ନାଣ୍ଡିଲା ତୋର ମୋର ବାହାଘର ହେଲେ କିଏ ହବ ମାରକଣ୍ଡିଲା।
ନଣ୍ଡା ପଚାରିଲା ନାଣ୍ଡିଲୋ, ତୋର ମୋର ବାହାଘର ହେଲେ କିଏ ହେବ ମାର କୁଣ୍ଡିଲୋ।
ଏକୁ ନେଇକି ଗୋଟେ ଗୀତ ହେଇପାରିବ କେହି କେବେ ସ୍ୱପ୍ନରେ ଚିନ୍ତା କରିନଥିବେ। ମାନେ ଏଇ ଟାଇପର ଗୀତ ତାଙ୍କର।
କଟକୀ ବୋଲି ଗୋଟେ ଜିନିଷଟା ଥାଏ, ମାନେ ସେ ଜିନିଷଟା ହେଉଛି ଆମେ ବହୁତ ପ୍ରକାର ମାନେ ଆମେ ଢଗ ଢମାଳି କଥା କହୁ, କଟକୀ ବୋଲି ଗୋଟେ ଥାଏ, ତ ତାକୁ ନେଇକି ବି ଗୋଟେ ଗୀତ ହେଇପାରିବ।
ହୁଁ ହୁଁ
ସେ ଏକ୍ସପେରିମେଣ୍ଟେସନ୍ସଟା ସେ କରିବାର କ୍ଷମତା ଥାଏ, ଦକ୍ଷତା ଥିଲା, କ୍ଷମତା ନୁହେଁ, ଦକ୍ଷତା, ଯେ ମାନେ ଲୋକଙ୍କର କଥା ଲୋକଙ୍କୁ କହିବା।
ହୁଁ
ଗୋଟେ ପ୍ରେମିକାର ବାରିଆଡ଼େ ବାଇଡଙ୍କ,
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ସେ ଗୀତଟା ହେଉଛି ଗୋଟିଏ ପ୍ରକୃତରେ ଘଟିଥିବା ଗୋଟେ ଘଟଣା, ଯେ ଗୋଟେ 60-70 ଦଶକରେ ଗୋଟେ ପ୍ରେମିକ ତାର ସ୍ତ୍ରୀକୁ, ମାନେ ପ୍ରେମିକାକୁ ଭେଟିବା ପାଇଁ ସେ ବିଛୁଆତି ବାଇଡଙ୍କ ଥିବା ବଣ ଭିତରେ ପଶିକି ରାତିରେ ଯାଉଥିଲା।
ବଣ ଭିତରେ ପଶିକି
ତ ସେଇ ଜିନିଷଟା ଯେତେବେଳେ ଗୋଟେ କାହାଣୀଟା ଗୋଟେ ଏମିତି ଖଟିରେ, ନାଇଁ, ଖଟିରେ ଆସିକି ଆଲୋଚନା ହେଲା ଯେ ଏମିତି ଗୋଟେ ବାଇଡଙ୍କ ହେଇଗଲା, ଆଉ ଗୋଟେ ଗୀତ କର।
ଲୋକଙ୍କୁ ଛୁଇଁଯାଏ ସେ ଗୀତ ଗୁଡା। ଆଲୋଚନା ହୁଏ।
ତ ଷ୍ଟୋରି should ବି ମାନେ କ'ଣ, ଆମେ ଆକ୍ଚୁଆଲି ଗୋଟେ ଲୋକର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ମନୋରଞ୍ଜନ କରିବା, ଆମେ ଲୋକଙ୍କୁ ମନୋରଞ୍ଜନ କରିବା, ସେଥିରେ କିଛି ଅଶାଳୀନତା ନାହିଁ, ଅଶ୍ଳୀଳତା
ହୁଁ ଲୋକଙ୍କୁ ଛୁଇଁଲା ଭଳିଆ। ଆପଣ କହୁଥିଲେ ଯେ ମୁଁ 3-4ଟା ଫିଲ୍ମରେ ଏବେ ମ୍ୟୁଜିକ ଡାଇରେକ୍ସନ ଦଉଛି। ଆପଣଙ୍କର ମ୍ୟୁଜିକ ଡାଇରେକ୍ସନରେ ବି କଣ ଏଇ ଟାଇପର ଗୀତ ରୁହେ ନା ନାଇଁ? ଆପଣଙ୍କ ବାପାଙ୍କ ଛାପକୁ ପୁରା ଛାଡିକି ଏବେକା ଜେନେରେସନ ଯାହା ଚାହୁଁଛନ୍ତି ଆପଣ ସେୟା କରୁଛନ୍ତି?
ନା, ନା, ଦେଖନ୍ତୁ, ଜିନିଷଟା ହେଉଛି ଗୋଟେ ଗୀତର ଗୋଟେ ବେସ୍ ଥାଏ, ବେସ୍ ମାନେ ସିକ୍ୱେନ୍ସ ଥାଏ, କୋଉଥିପାଇଁ ଗୀତଟା ତିଆରି ହୁଏ।
ହୁଁ
ବାପାଙ୍କର ସିନେମା ଗୀତ ଯେତିକି, ତାଠୁ ଅଧିକା ହେଉଛି ନନ୍ ଫିଲ୍ମ ସଙ୍ଗ।
ହୁଁ
ନନ୍ ଫିଲ୍ମ ସଙ୍ଗସର ଯେଉଁ ଗୋଟେ ଗୀତ ଗୁଡ଼ାକ ହେଇଛି, ସେଥିରେ ଗୋଟେ ଷ୍ଟୋରି ଥାଏ, କିନ୍ତୁ ସିନେମାରେ ଷ୍ଟୋରି ଆଧାରିତ ଗୀତ,
ହୁଁ ହୁଁ
ଷ୍ଟୋରି ସିକ୍ୱେନ୍ସକୁ ମ୍ୟାଚ୍।
ସିକ୍ୱେନ୍ସକୁ ମ୍ୟାଚ୍ କରିକି ଗୀତ।
ମା ପୁଅଠୁ ଅଲଗା ହେଉଛି ତ ତା ପାଇଁ ଗୋଟେ ଦୁଃଖଦ ଭରା ଗୀତ, ପ୍ରେମିକ ପ୍ରେମିକ ମିଳନ ହେଉଛି ତ ତା ପାଇଁ ଗୋଟେ ସୁଖଦ ଗୀତ, ରୋମାଣ୍ଟିକ ସଙ୍ଗ।
ହୁଁ ହୁଁ
ତ ସିକ୍ୱେନ୍ସ ବେଷ୍ଟ ଗୀତ।
ହୁଁ ହୁଁ
କିନ୍ତୁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ବ୍ୟତିକ୍ରମ ଥିଲା କ'ଣ ନା, ସିଏ ନିଜେ ସିକ୍ୱେନ୍ସଟା ତିଆରି କରୁଥିଲେ। ମନେକର ସପୋଜ ଧରିନିଅନ୍ତୁ ରଜା ଝିଅ ସାଙ୍ଗେ କରିଥିଲି ଭାବ,
ରଜା ଝିଅ ସଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ।
ଏମିତି ବହୁତ କିଛି ଘଟଣା ହେଇଥିବ। ତମେ ବି କଲେଜ ଟାଇମ୍ରେ ଯାଇଥିବ କି ତମକୁ ଗୋଟେ କିଏ ବସ୍ରେ ଗୋଟେ ପୁଅଟିଏ ତମକୁ ଥରେ ନୁହେଁ, ଦୁଇଥର ନୁହେଁ, ସେ ବସ୍ ପାଖରେ ଅପେକ୍ଷା କରିଥିବ ତମକୁ ସବୁ ଦେଖିବା ପାଇଁ, କି ତମେ କାହାକୁ ଅପେକ୍ଷା କରିଥିବ ଦେଖିବା ପାଇଁ। ତ ଏସବୁ କାହାଣୀ ବି ଚାଲୁଥିଲା। ଭୁବନେଶ୍ୱରରୁ କଟକ ଆସିବା ଭିତରେ ତ ତାଙ୍କର ଯେଉଁ ଭାବର ଆଦାନ ପ୍ରଦାନ, ତାକୁ ବି ଗୋଟେ କାହାଣୀ କରିକି ଗୋଟେ ଗୀତ ଲେଖାଯାଇ ରଚାଯାଇ ପାରେ। ତ ସେଇଭଳିଆ ଏକ୍ସପେରିମେଣ୍ଟ ସେ କରୁଥିଲେ ବିଭିନ୍ନ ପ୍ରକାର ଇଏ, ଯେମିତି ଗୋଟେ ଆଉ ଗୋଟେ ଗୀତ ଅଛି, ମାନେ ଆଉ ଗୋଟେ ଇଏ ଯେ ଗୋଟେ ଲାଲ ଟୁକ୍ ଟୁକ୍ ଉଠେ ତାର ବଧୁଲି ଫୁଲ ଫୁଟେ ଗୀତ। ତ ବାପାଙ୍କର ଯେତେବେଳେ ପ୍ରଥମ ଝିଅ ହେଲା, ସେତେବେଳେ ମା ଗୋଟେ ଚ୍ୟାଲେଞ୍ଜ ଟାଇପ୍ର କହିଲେ, ତମେ ଏତେ ଗୀତ ତ ଲେଖୁଛ, ଗୋଟେ ଝିଅ ପାଇଁ ଗୀତ ଲେଖୁନ। ନା, ହଁ ଲେଖିପାରିବି। ତ ଲେଖିଲେ, ସ୍ୱର କଲେ, ଗାଇଲେ।
ଲାଲ ଟୁକ୍ ଟୁକ୍ ଉଠେ ତାର ବଦୁଲି ଫୁଲ ଫୁଟେ।
ତ ଛୁଆଟା ଯୋଉ ସେ ଯୋଉ ଇଏ କହୁଛି ତାର ବାପାର ଡ୍ରିମ୍ ଯେ ସେ ଦିନେ ଯୌବନ ପାଇବ, ଦିନେ ବାହା ହବ, ସେତେବେଳକୁ କ'ଣ ଘଟଣା ଘଟିବ।
ଛୁଆଟା କଥା କହିପାରୁନି, ହଁ। ଯୋଉ ଫିଲିଙ୍ଗସଟାକୁ।
ତ these are the thing ଯେ ଆକ୍ସେପ୍ଟ ଚ୍ୟାଲେଞ୍ଜେସ୍, ଯେ ଏଇ ଜିନିଷଟା ବି ଗୋଟେ ଗୀତ ହେଇପାରିବ। ପ୍ରତ୍ୟେକ ଗୋଟେ ପ୍ରକୃତିର ଯୋଉ ସୁନ୍ଦରତା ଅଛି, ଆମର ମଣିଷ ହଉ, ଗଛ ହଉ, ରାସ୍ତାଘାଟ ହଉ, ଇଏ ହଉ, ତାର ଯୋଉ ସୁନ୍ଦରତା ଅଛି ତାକୁ କେମିତି ବର୍ଣ୍ଣନା କରିହେବ। ଆଉ ସବୁଠୁ ବଡ଼ ମୁଁ ଡ୍ୟାଡିର ଯୋଉ ପାର୍ଟଟାକୁ ମୁଁ ବହୁତ ମାନେ, ଯୋଉଟାକି ମୁଁ ଜଣେଇବାକୁ ଚାହେଁ ଲୋକଙ୍କୁ, ଯେ ସେଟା ହେଉଛି ଯେ he was a performer. Literature ଉପରେ କି ମ୍ୟୁଜିକ୍ ଉପରେ କି ରାଇଟିଂ ଉପରେ ଯାହା ବି ତାଙ୍କ ଦକ୍ଷତା ଥିଲା, ତାଠୁ ବଡ଼ ଦକ୍ଷତା ଥିଲା ପରଫର୍ମର। ଗାଁ ଘାଟ ସବୁ ଜାଗାକୁ, ବିଭିନ୍ନ ସହରକୁ ଯାଉଥିଲେ। ଆଉ ସେତେବେଳେ ତ ଏତେ ଇନଷ୍ଟ୍ରୁମେଣ୍ଟ ନଥିଲା, ଯେତେବେଳେ ମୁଁ ଶୁଣିଛି, ମା ଶୁଣିଛି, ହାରମୋନିୟମ ତାବଲା ଧରିକି ନିଜେ ଗୀତ ଗାଇବାକୁ ଯାଉଥିଲେ। ଗୋଟିଏ ତାବଲିଷ୍ଟ, ଗୋଟିଏ ହାରମୋନିୟମ ବକ୍ସରେ ଧରିକି। ସେ ତାଙ୍କର ଏତିକି ବୁଲିବା ଭିତରେ ତାଙ୍କର ସବୁଠୁ ବଡ଼ ଯୋଉଟା ଅବଦାନ ଅଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ସେଟା ହେଲା ସେ ଓଡ଼ିଆ ଗୀତ ଗାଁ ଗାଁରେ ବୁଲି ଗାଇଛନ୍ତି, ଗୋଟେ ହିନ୍ଦୀ ଗୀତ ବି ଗାଇନାହାନ୍ତି। ମାନେ ତାଙ୍କର ଓଡ଼ିଆ ପ୍ରୀତିଟା ଏତେ
ବହୁତ ଥିଲା। ହଁ, ତାଙ୍କ ପ୍ରତି ଗୀତରେ ସେ ତ ଜଣା ପଡୁଥିଲା।
ଯେ ମୋ ଗୀତଟା ଓଡ଼ିଆ ଗୀତ ହିଁ ଲୋକ, ଓଡ଼ିଆ ଲୋକ ତ ଶୁଣିବେ। ଓଡ଼ିଆ ଗୀତ ଯଦି ଓଡ଼ିଆ ଲୋକ ନ ଶୁଣିବେ, ଆଉ କିଏ ଶୁଣିବେ? ତ ସେ ଯୋଉ ଅବଦାନଟା, ମାନେ ସେଇଟା ସରକାର ବି ବୁଝିପାରୁନାହାନ୍ତି ଯେ ସେଇଟା କେଡ଼େ ବଡ଼ ଅବଦାନ ଓଡ଼ିଆ ଭାଷା ପାଇଁ। ଏখানে ଯୋଉ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି ବିଷୟରେ ଆଲୋଚନା କରୁଛନ୍ତି, ଏ ଲୋକଟା ସୂତ୍ରଧର ଏଇ କରୁଛି।
ଠିକ ଠିକ।
ଦଣ୍ଡା ବାଳୁଙ୍ଗା ମୁଁ ଦଣ୍ଡା ବାଳୁଙ୍ଗା।
କିଲା ପଡ଼ିଆ ଉପରେ ବାପାଙ୍କର ଗୋଟେ ବଢ଼ିଆ ଗୀତ ଥିଲା, ଛୁଆବେଳେ ମୁଁ ବହୁତ ଗାଉଥିଲି।
ବୁଢ଼ିଆଣୀ ଜାଲ ଭାରି ଅଡୁଆ, ବୁଢ଼ିଆଣୀ ଜାଲ ଭାରି ଅଡୁଆ, କିଲା ପଡ଼ିଆ ଗଡ଼ଗଡ଼ିଆ, ଚାଲ ଯିବା ଗୋରି କିଲା ପଡ଼ିଆ, ବୁଢ଼ିଆଣୀ ଜାଲ ଭାରି ଅଡୁଆ, ବୁଢ଼ିଆଣୀ ଜାଲ ଭାରି ଅଡୁଆ।
ବଢିଆ ଲାଗିଲା ସାର୍ ବହୁତ। ମାନେ ଏଇ ଟାଇପର ଗୀତ ପ୍ରେମକୁ ଆଧାର କରିକି ବହୁତ ଗୀତ ଅଛି, ଯେମିତି ରାଜା ଝିଅ ସାଙ୍ଗେ ହେଇଥିଲା, ସେଇଟା ସାର୍ ଗୋଟେ ପଦ ଟିକେ ହେଉ।
ରଜା ଝିଅ ସାଙ୍ଗେ କରିଥିଲି ଭାବ
ଭୁବନେଶ୍ୱରର ହାଟରେ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ।
ଆସୁ ଆସୁ ସେ ତ ଦଗା ଦେଇଗଲା।
ଗୁଲୁ ନଖରାର ଛକରେ ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ।
ଚମତ୍କାର, ବହୁତ ବଢିଆ ଥିଲା, ବହୁତ ସୁନ୍ଦର, ମାନେ ପୁରା ଅବିକଳ ବାପାଙ୍କ ଭଳି ଆପଣ ଗୀତଟିକୁ ଗାଇଲେ, ବହୁତ ଖୁସି ଲାଗିଲା। ପଚାରିବି ଆପଣଙ୍କୁ ଯେ ଆପଣ କହୁଥିଲେ ବାପାଙ୍କ ବହି ସବୁ ପବ୍ଲିଶ କରୁଛନ୍ତି, ଗୀତକୁ ରିଷ୍ଟୋର କରୁଛନ୍ତି ବା ଆର୍କାଇଭ କରୁଛନ୍ତି, ଯାହାବି, ୟା ପରେ କ'ଣ କରିବେ?
ତାପରେ ଅକ୍ଷୟ ମହାନ୍ତି ମେଲୋଡ଼ି ପାର୍ଟି ବନ୍ଦ କରିଦେଇଥିଲି ବାପାଙ୍କ ଅନ୍ତେ। ମୁଁ ଭାବୁଛି ଏଥର ମୁଁ ସେଇ ଅକ୍ଷୟ ମହାନ୍ତି ମେଲୋଡ଼ି ପାର୍ଟିଟାକୁ ଆଉଥରେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିବି। ତା ଛଡ଼ା ଆଉ ଗୋଟେ ରିସର୍ଚ୍ଚ ୱାର୍କ ଚାଲିଛି, ଆରମ୍ଭ କରିଛି। ସେଟା ହେଉଛି ବାପାଙ୍କର, ଅକ୍ଷୟ ମହାନ୍ତିଙ୍କର ଲେଖିଥିବା, ଗାଇଥିବା, ସ୍ୱର କରିଥିବା ଗୀତକୁ ଗୋଟେ ଗ୍ରନ୍ଥାବଳୀ କରିବା ପାଇଁ। ସେଇଟା ଅଧା ଅଧୁରା ହେଇ ରହିଛି, ମୁଁ ଫାଳେ ଫାଳେ କରି ବାହାର କରୁଛି। ତାକୁ ଗୋଟେ ମାସିଭ ରିସର୍ଚ୍ଚ କରିକି ଟିକେ ସବୁ ଗୀତ ରହିପାରିବ। 2500 ଉପରୁ ଗୀତ ଅଛି ବୋଲି ଆକଳନ କରାହେଉଛି।
ଓ, ଏତେ ଗୀତ ଅଛି? ଆଚ୍ଛା।
ସେ ଗାଇଛନ୍ତି, କାହା ପାଇଁ ଲେଖିଛନ୍ତି, କାହା ପାଇଁ ସ୍ୱର କରିଛନ୍ତି, ଅନ୍ୟମାନେ ତାଙ୍କ ଲେଖା ଗାଇଛନ୍ତି, ଏଇଭଳିଆ ଜିନିଷ ଗୁଡ଼ା ଅଛି। ସବୁ କ୍ଲାସିଫାଇଡ୍ କରିକି କରିବା ପାଇଁ।
ଇଏ ତ ଗଲା ଆପଣଙ୍କ ବାପାଙ୍କ କଥାକୁ ଆପଣ କରିବେ, ନିଜର ନିଜସ୍ୱ ଗୋଟେ କଣ ରହିବ ପୁଣି?
ନାଇଁ, ନିଜେ ତ ମୁଁ ନିଜେ ଲେଖାଲେଖି କରୁଛି, ନିଜେ ଏଇ ଆମର ଅକ୍ଷୟ ମହାନ୍ତି ଟ୍ରଷ୍ଟ, ବାପାଙ୍କ ନାଁରେ ଟ୍ରଷ୍ଟ ଅଛି, ଫ୍ୟାମିଲି ଟ୍ରଷ୍ଟ, ସେଇଟାର
ଦେଖାଶୁଣା କରୁଛନ୍ତି,
ଦେଖାଶୁଣା କରୁଛି। ହିଷ୍ଟୋରିକାଲ ମନୁମେଣ୍ଟାଲ ଥିଙ୍ଗ, ତାକୁ ଏକ୍ସପ୍ଲୋର କରିବାଟା ଜରୁରୀ।
ଆଚ୍ଛା, ବହୁତ ଭଲ ଜିନିଷଟେ।
ଆଉ ସେଟା ଏଇ 7 ବର୍ଷ ହେଲାଣି ଆରମ୍ଭ ହେଇଛି, ତ ଚାଲିଛି, କାମ ଚାଲିଛି। ତା ଛଡ଼ା ମୁଁ ଏବେ ରିସେଣ୍ଟଲି ଗୋଟେ ଅକ୍ଷୟ ମହାନ୍ତି ଲେନ୍ ବୋଲି ଗୋଟେ ମୋ ବହିଟି ବାହାର କରିଛି। କାହିଁକି ଆମ ଗଳିଟାକୁ ଲୋକ ମୁଖରେ ଅକ୍ଷୟ ମହାନ୍ତି ଲେନ୍।
ହଁ, ଆମେ ବି ସେଇଟା ପଚାରିକି ଆସିଲୁ, ମୁଁ ଜଣେଇ ଦେବାକୁ ଚାହିଁବି, ଅକ୍ଷୟ ମହାନ୍ତି ଗଳି କହିଲେ ସେଇଟା ପରିଚିତ ଗଳି।
ତ ବାପା ଥିଲା, ଗୋଟେ ଲୋକର ନାଁରେ ଗୋଟେ ରାସ୍ତାଟା ତିଆରି ହୁଏ ଗୋଟେ ଯୁଗର ଅବସାନ ପରେ, ଗୋଟେ ଲୋକର ଅବସାନ ପରେ ତାର ନାଁରେ କିଛି ପାର୍କ ହୁଏ କି ରାସ୍ତାଘାଟ ହୁଏ, କିନ୍ତୁ ବାପା ବଞ୍ଚିଥିଲା ବେଳେ ସେଟା ଅକ୍ଷୟ ମହାନ୍ତି ଲେନ୍। ସେଇଟା ଗୋଟେ ମାଇଲ ଖୁଣ୍ଟ ବୋଲି ସେଟା ସେ ଗଳିଟା ମାନେ କୋଉଠି ରହୁଛ ନା ଅକ୍ଷୟ ମହାନ୍ତି ଗଳି ଦେଇ ପଶି ଆସିବୁ। ତ ସେଇଟା ଗୋଟେ ଗର୍ବ ଗୌରବର ଜିନିଷ ଯେ ଲୋକମାନେ ଅକ୍ଷୟ ମହାନ୍ତିଙ୍କୁ ଏତିକି ଭଲ ପାଇବା ରଖୁଛନ୍ତି।
ଭଲ ପାଇବା ଦେଇଛନ୍ତି, ଆଜି ବି ମନେ ରଖିଛନ୍ତି। ଆପଣ ଶେଷରେ କଣ କହିବେ ଆମ ଦର୍ଶକ ମାନଙ୍କୁ, ଯୋଉମାନେ ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କଣ କହିବେ? ଅକ୍ଷୟ ମହାନ୍ତିଙ୍କ ପୁଅ ହିସାବରେ କହିବେ ନା ମିତ୍ରଭାନୁ ମହାନ୍ତି ହିସାବରେ କହିବେ?
ନା, ମୁଁ ଦି ପ୍ରକାର ଜିନିଷ କହିପାରିବି। ମତେ ବହୁତ ଲୋକ ଭାବନ୍ତି ମୁଁ ଗର୍ବୀ ବୋଲି,
କିନ୍ତୁ ମୁଁ ତ ସେଇଟା କୋଉଠି ବି ଦେଖିପାରିଲିନି। ମୋ ଗୋଡ ମୋଡି ହେଇଗଲା, ଆପଣ ମୋ ଗୋଡକୁ ଘଷି ଦଉଥିଲେ। ଏଇଟା ମତେ ଗୋଟେ ଅଜୀବ ଲାଗିଲା, ମାନେ ମେହସୁସ ହେଲା ଯେ ଆରେ ଏତେ ବଡ ଲୋକ ମୋ ପାଦରେ କାହିଁକି ହାତ ମାରିଦେବେ ମତେ ବହୁତ।
ନାଇଁ, ଏତେ ବଡ଼ ଲୋକ ଜିନିଷଟା ହଉଛି ମୁଁ ଯୋଗଜନ୍ମା ପୁରୁଷଙ୍କର ଔରସରୁ ଜନ୍ମ। ତ ଜିନିଷ ହଉଛି ମୋ ବାପା ପାଇଁ ଆପଣମାନେ ଯୋଉ ଗର୍ବ କରୁଛନ୍ତି, ମୁଁ କାହିଁ ଗର୍ବୀ? ତ ମୋ ଗର୍ବୀଟା ଅହଙ୍କାର ନୁହେଁ। ତ ଜିନିଷ ହଉଛି ବହୁତ ବହୁତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତି ସ୍ନେହ, ଶ୍ରଦ୍ଧା, ଆଦର ମୋ ବାପା ପାଇଁ ରଖିବି, ମୋ ପାଇଁ ରଖନ୍ତୁ ରଖନ୍ତୁ ରଖନ୍ତୁ। ମୁଁ ତ ସେମିତି କିଛି ଆର୍ଟିଫିସିଆଲ ଆଚିଭମେଣ୍ଟ କରିନି, ମୋର କରିବାର ବେଳ ଅଛି, ମୁଁ ଭଲ କରିବି। କିନ୍ତୁ ବାପାଙ୍କ ପ୍ରତି, ଅକ୍ଷୟ ମହାନ୍ତିଙ୍କ ପ୍ରତି ଭଲ ପାଇବାଟା ସେଟା ଆହୁରି ଆଗକୁ ବଞ୍ଚି ରହୁ, ଆଉ ସେଥିରୁ କିଛି ଲୋକ ଅକ୍ଷୟ ମହାନ୍ତିଙ୍କର ସୃଷ୍ଟି ହଉ, କିଛି କଳାକାର ହୁଅନ୍ତୁ, କିଛି ପ୍ରେରଣା ନିଅନ୍ତୁ। ଆଉ କାରଣ ଜିନିଷ ହେଉଛି ଏଇ ଟାଇମ୍ରେ, ଆଜି ଟାଇମ୍ରେ ଯେଉଁ ମେଲୋଡ଼ି ପାର୍ଟି କରି ଯଦି ଗୀତ କରି ବଞ୍ଚୁଛନ୍ତି, ତ ସେ ଧାରା ଶିଖେଇଛନ୍ତି ଅକ୍ଷୟ ମହାନ୍ତି ଯେ ଗୋଟେ ପେସାଦାର କଳାକାର ହେଇକି ବି ପେଟ ପୋଷି ହବ,
ନିଶ୍ଚୟ।
ସେଠି ଘର ବି କରିହେଲା, ଗାଡ଼ି ବି କରିଲେ, ତ ପରିବାର ବି ପାଳିଲେ। ତ ଜିନିଷଟା ହେଉଛି ସେଇ ଯୋଉ ନିଷ୍ଠାପର ଭାବଟା ନିଜର ପ୍ରଫେସନ ପ୍ରତି ରହିବା ଦରକାର।
ପ୍ରତି କଳାକାର ଭିତରେ ରହିବା ଦରକାର।
ସଫଳତା ମିଳିବେ ନ ମିଳିବେ, କିନ୍ତୁ ନିଷ୍ଠାଟା ନିହାତି ରହିବା ଦରକାର।
ନିହାତି।
ଏତିକି ମୋର।
ବହୁତ ବଢିଆ ଥିଲା। ଆଜି ଆମ ସହିତ ଥିଲେ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ମିତ୍ରଭାନୁ ମହାନ୍ତି। ବଢିଆ ବଢିଆ କଥା କହିଲେ ସାର୍, ବଢିଆ ବଢିଆ ଗୀତ ବି ଗାଇଲେ। ଯୋଉ କଥା କହିଲେ ଯେ ସମସ୍ତଙ୍କ ଭିତରେ ନିଷ୍ଠା ନିହାତି ରହିବା ଦରକାର, ସେ ଗୀତକୁ ଯୋଉ ତପସ୍ୟା ଭାବରେ ଗ୍ରହଣ କରିଥିଲେ ସାର୍ ଅକ୍ଷୟ ସାର୍, ତ ତାକୁ ଆଗକୁ ବଢେଇବା ହେଲେ ପ୍ରତି କଳାକାର ଭିତରେ ସେ ନିଷ୍ଠା ରହିବା କଥା, ସେ ତ୍ୟାଗ ରହିବା କଥା, ସେ ଓଡ଼ିଆତ୍ୱ ରହିବା କଥା, ସେ ପ୍ରତି ଓଡ଼ିଆ ମାଟି ପାଣି ପବନ କଥାକୁ ସେ ଗୀତରେ ସ୍ଥାନ ଦଉଥିଲେ। ଆଉ ଆମେ ଯୋଉ ବ୍ୟବହାର କରୁଛେ ଯୋଉ ଶବ୍ଦ ଗୁଡାକୁ, ତାକୁ ସେ ଗୀତରେ ଇନପୁଟ କରୁଥିଲେ, ସେଇଥିପାଇଁ ଲୋକଙ୍କୁ ବେଶୀ ଛୁଉଁଥିଲା। ରାଜା ଝିଅ ସାଙ୍ଗେ ହୋଇଥିଲା ଦେଖା ଯୋଉ କଥା କୁହନ୍ତୁ, ବା ଗଡ଼ଗଡ଼ିଆ ଘାଟରେ ଗୀତ କଥା କୁହନ୍ତୁ, ବା ଯା ଯାରେ ଭାସି ଭାସି ଯା ଗୀତ, ପ୍ରତି ଗୀତଟେ ନଣ୍ଡା ପଚାରିଲା ନାଣ୍ଡିଲ ଯୋଉ ଗୀତଟେ, ମାନେ ଆମେ ଯୋଉଟା ପିଲାଦିନରୁ ଶୁଣି ଶୁଣି ଆସୁଛୁ। ଆଉ ଫିଲ୍ମ ଜଗତରେ ତ ସେ ଚହଳ ସୃଷ୍ଟି କରିଥିଲେ। କିନ୍ତୁ ମୁଁ ନିହାତି ଏଇଠି କହିବାକୁ ଚାହିଁବି, ତାଙ୍କ ପୁଅ ଅଛନ୍ତି, ଯେ ଯେତିକି ସମ୍ମାନ ତାଙ୍କୁ ଦିଆଯିବା କଥା ସରକାରଙ୍କ ତରଫରୁ, ସେମିତି କିଛି ଆଖିଦୃଶିଆ ସମ୍ମାନ ତାଙ୍କୁ ଦିଆଗଲାନି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସଙ୍ଗୀତ ଜଗତରେ ଯଦି କାହାକୁ ଏକ ନମ୍ବର ବୋଲି ମାନୁଛନ୍ତି, ସେ ହେଉଛନ୍ତି ଅକ୍ଷୟ ମହାନ୍ତି। ସେ ଏକ ଆଉ ଅଦ୍ୱିତୀୟ କହିଲେ ଚଳେ। ତାଙ୍କର ସୃଷ୍ଟି ଆଉ ଜଣେ କେହି ସେମିତି ଜନ୍ମ ହେଇକି ଆମେ ଭାବିପାରୁନୁ ଯେ ସେ ଜାଗା କିଏ ନେଇପାରିବ। ତେଣୁ ତାଙ୍କୁ ସରକାର ନିହାତି ଟିକେ ଧ୍ୟାନ ଦେବା ଦରକାର। ଆଉ ତାଙ୍କ ପୁଅ ତାଙ୍କର ଯେଉଁ ଅଧୁରା କାମ ରହିଥିଲା ତାକୁ ଆଗକୁ ବଢ଼େଇ ଚାଲିଛନ୍ତି, ନିହାତି କରିବେ। ଆଉ ମିତ୍ରଭାନୁ ମହାନ୍ତିଙ୍କ ସହିତ ଇଏ ଅକ୍ଷୟ ମହାନ୍ତିଙ୍କ ପୁଅ ବୋଲି ମୁଁ ଦେଖା କଲି। ଯେତେବେଳେ ପୁଣି ଥରେ ଦେଖା କରିବି, ସେତେବେଳେ କେବଳ ମିତ୍ରଭାନୁ ମହାନ୍ତିଙ୍କୁ ମୁଁ ଦେଖା କରିବି, ଅକ୍ଷୟ ମହାନ୍ତିଙ୍କ ପୁଅ ହିସାବରେ ନୁହେଁ। ସେତେବେଳେ ସିଏ ତାଙ୍କର ଆଚିଭମେଣ୍ଟ ସବୁ କ'ଣ କ'ଣ କରିଛନ୍ତି, ଆଗକୁ କ'ଣ ତାଙ୍କର ସଙ୍ଗୀତ ଜଗତକୁ ଅବଦାନ ରହିଛି, ସେ ସବୁ ବିଷୟରେ ଟିକନିକ କଥା ହେବା। ଆମେ ତ ସମସ୍ତେ ସମୟର ଡୋରିରେ ବନ୍ଧା। ଆଗାମୀ ଅଧ୍ୟାୟରେ ପୁଣି ଆସିବି ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।